ଯାଜପୁର ଜିଲ୍ଲାରେ ଡାକ୍ତରଙ୍କଆନ୍ଦୋଳନ 2 ଦିନରେ ପହଞ୍ଚିଲା। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଆହ୍ୱାନ କ୍ରମେ ସମଗ୍ର ଯାଜପୁର ଜିଲ୍ଲାରେ ଡାକ୍ତରମାନେ 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରୀ ଡାକ୍ତର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସିଛନ୍ତି। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ସରକାରୀ ଡାକ୍ତର ପୂର୍ବରୁ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ କାର୍ଯ୍ୟରତ ସରକାରୀ ଡାକ୍ତରମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ମଧ୍ୟ ଆଜି ଯାଏଁ ତାହା ପୂରଣ ହୋଇନଥିବାରୁ ଏହାର ପ୍ରତିବାଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାରୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନକାରୀ ଡାକ୍ତରମାନଙ୍କ ନିକଟରେ ଧର୍ମଶାଳା ବିଧାୟକ ପହଞ୍ଚି ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମସ୍ତ ଦାବି ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ସହ ଆଲୋଚନା କରି ଖୁବ୍ ଶୀଘ୍ର ସୁଦ୍ଧା କିଭଳି ଦାବି ପୂରଣ ହେବ, ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବିଧାୟକ। ଆଜି ଆନ୍ଦୋଳନକାରୀ ଡାକ୍ତରଙ୍କୁ ଭେଟିଲେ ଯାଜପୁର ବିଧାୟିକା। ଦ୍ୱିତୀୟ ଦିନ ପହଞ୍ଚିଛି। ଆଜି ଆନ୍ଦୋଳନକାରୀ ସରକାରୀ ଡାକ୍ତରଙ୍କୁ ଭେଟିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସିଥିବା ଡାକ୍ତରମାନଙ୍କ ବିଧାୟିକା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସେମାନଙ୍କ ସହ ସାମିଲ ହୋଇ ରାଜ୍ୟ ସରକାରଙ୍କୁ କଡ଼ା ନିନ୍ଦା କରିଥିଲେ। ଡାକ୍ତରମାନଙ୍କ ଧାରଣା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତୁରନ୍ତ ସରକାର ସମସ୍ତ ଦାବି ପୂରଣ କରିବାକୁ ଦାବି କରିଛନ୍ତି। ସମଗ୍ର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।